ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ଅପେକ୍ଷାର ଅନ୍ତ। ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା, ଶୀଘ୍ର ଚେକ୍ କରନ୍ତୁ। ବହୁ ଅପେକ୍ଷାର ଅନ୍ତ ଘଟିଲା। ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ରାଜ୍ୟ ସରକାର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି। କାଳିଆ ଯୋଜନା ଚାଷୀଙ୍କୁ ଆସିଲା ଖୁସି ଖବର। ଚାଷୀଙ୍କୁ ମିଳିଲା କାଳିଆ ସହାୟତା ଟଙ୍କା। ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହୋଇଛି ଏହି ଟଙ୍କା। କାଳିଆ ସହାୟତା ସିଧାସଳଖ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଯାଇଛି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି 2000 କାଳିଆ ଟଙ୍କା। ରାଜ୍ୟର 44 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଛି ଏହି ସହାୟତା ରାଶି। ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଭୂମିହୀନ ଚାଷୀ ଏହି ଉପକୃତ ହୋଇଛନ୍ତି। ସରକାର ପକ୍ଷରୁ ଆରମ୍ଭ କରାଯାଇଥିବା ଏହି କାଳିଆ ଯୋଜନା କିସ୍ତି ଆଜି କୃଷକମାନଙ୍କ ଆକାଉଣ୍ଟକୁ ଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାଳିଆ ଯୋଜନାର ପ୍ରଥମ ଦୁଇଟି କିସ୍ତି 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଥିଲା। କାଳିଆ ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟ କୃଷକଙ୍କୁ ଆର୍ଥିକ ସହାୟତା, ଚୟନ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କ ସଶକ୍ତିକରଣ ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷି ଓ ଅଭିବୃଦ୍ଧିର ବିକାଶ କରିବା। ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବାର ସହଜ ଉପଲବ୍ଧ ଉନ୍ନତିକରଣ ଦ୍ୱାରା କୃଷିର ଉତ୍ପାଦକତା ଓ କୃଷକଙ୍କର, ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଆୟ ବୃଦ୍ଧିରେ ସହାୟକ ହେବ। ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀଙ୍କୁ କେଉଁ ଯୋଗ୍ୟତା ଥିବା ମଧ୍ୟ ଜାଣିବା ଆବଶ୍ୟକ। ଏହି ଯୋଜନାର ଲାଭ ପାଇବାକୁ ହେଲେ ସରକାରଙ୍କ କିଛି ସର୍ତ୍ତ ଅନୁକରଣ କରିବା ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏହି ବିଷୟରେ ଦେଖିବା ଏକ ସ୍ପେଶାଲ ରିପୋର୍ଟ।
ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ଖରିଫ ଋତୁ ପାଇଁ ଆଜି କାଳିଆ ସହାୟତା ପ୍ରଦାନ କରାଯିବ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଭୂମିହୀନ ଓ ନାମମାତ୍ର ଚାଷୀଙ୍କୁ 933 କୋଟି ଟଙ୍କା ଡିବିଟି ଜରିଆରେ ପ୍ରଦାନ କରାଯିବ। ଏହା ବାଦ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ବାଣ୍ଟିବେ। ଅର୍ଥାତ୍ ଖରିଫ ଋତୁ ପାଇଁ ଯେଉଁ ଚାଷୀମାନେ ଅଛନ୍ତି, ଆଗାମୀ ଦିନରେ ଖରିଫ ଋତୁ କରିବେ, ଖରିଫ ଚାଷ କରିବେ, ସେମାନଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଭୂମିହୀନ ନାମମାତ୍ର ଚାଷୀ ଏହି ସୁବିଧା ପାଇପାରିବେ। 933 କୋଟି ଟଙ୍କା ଜରିଆରେ ଚାଷୀଙ୍କୁ ପ୍ରଦାନ କରାଯିବ। ତା ସହିତ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା ଏବଂ ଏଥିପାଇଁ ଅଧିକ ଅପଡେଟ୍ ଦେବା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ମୋ ସହିତ। ଅଜେଶ, ଆଜି 46 ଲକ୍ଷରୁ ଅଧିକ ଚାଷୀ, ତା ସହିତ 18 ଲକ୍ଷ ଭୂମିହୀନ ଚାଷୀ, ସେମାନଙ୍କ ପାଖକୁ କାଳିଆ ଟଙ୍କା ସହାୟତା ଯିବ। ଏବଂ ଯଦି କହିବା, ଆଜି ଅପେକ୍ଷା କରି ରହିଥିବେ ଚାଷୀମାନେ ଯେତିକି, ସମସ୍ତେ ମଧ୍ୟ ଉତ୍ସୁକତାର ସହ କହିପାରିବା ଗୋଟେ ଅପେକ୍ଷା କରିଛନ୍ତି, କାରଣ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଗଲେ ଚାଷୀମାନେ ସେହି ପଇସାରେ ଆଗକୁ ଖରିଫ ଋତୁରେ ଚାଷ କରିପାରିବେ ଅବା ଲାଭବାନ ହେଇପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଖରିଫ ଋତୁ ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆପଣ ଦେଖିବେ, ବାର୍ଷିକ 4000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯାଉଛି କାଳିଆ ସହାୟତା, ଅର୍ଥାତ୍ ଖରିଫ ଋତୁରେ ଏବଂ ଦେଖିବେ ରବି ପାଇଁ ମଧ୍ୟ 2000 ଟଙ୍କା, ବାର୍ଷିକ 4000 ଟଙ୍କା ପ୍ରଦାନ କରାଯାଉଛି। ଏବଂ ଦେଖିବେ, ପିଏମ କିଷାନରେ 6000 ମିଶିଲେ ବାର୍ଷିକ ଏମିତି ଚାଷୀଙ୍କୁ 10,000 ଟଙ୍କା ମିଳୁଛି। କିନ୍ତୁ କାଳିଆ ଯୋଜନାରେ ଆଜି ଖରିଫ ପାଇଁ ଦେଖିବେ ଯୋଉ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। କାରଣ ଦେଖିବେ, ପ୍ରାୟ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଏଥିରେ ମଧ୍ୟ ଯୋଉ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଯିବ। ଆଜି ଅପରାହ୍ନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଯୋଜନାର ଯେତେବେଳେ ଡିବିଟି ଜରିଆରେ ମଧ୍ୟ ସିଧାସଳଖ ମଧ୍ୟ ଶୁଭାରମ୍ଭ କରିବେ। ଏବଂ ଦେଖିବେ, ଯେହେତୁ ନିକଟରେ କ୍ୟାବିନେଟ ମଧ୍ୟ ନିଷ୍ପତ୍ତି ନେଇଥିଲା, ଯେହେତୁ ବାର୍ଷିକ ଖରିଫ ପାଇଁ ଏବଂ ରବି ପାଇଁ 2000 ଟଙ୍କା ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ନିକଟରେ କ୍ୟାବିନେଟ ନିଷ୍ପତ୍ତି ନେଇଥିଲା କି ଯେକୌଣସି ସମୟରେ ସରକାର ଯଦି ଅନୁଭବ କରନ୍ତି କିମ୍ବା ଚାଷୀଙ୍କ ନିକଟରୁ ସେମାନେ ଭିତରେ ଆସେ କିଛି ଦାବି ଆସେ କି କୌଣସି ମୁହୂର୍ତ୍ତରେ ବି ସେମାନଙ୍କ ଆକାଉଣ୍ଟକୁ କୌଣସି ସମୟରେ ବି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ସେଇ କ୍ରମରେ ଦେଖିବେ, ଅର୍ଥାତ୍ ଯୋଉ ଟାଇମ ବାଉଣ୍ଡ ଥିଲା, ଅର୍ଥାତ୍ ଖରିଫ ପାଇଁ ରବି ପାଇଁ ବର୍ଷକୁ ଦୁଇଥର ଥିଲା, ସେମାନେ ଯେକୌଣସି ସମୟରେ 2-2 ହଜାର କରି 4000 ଟଙ୍କା ପଠାଇ ପାରିବେ। ସେଇ କ୍ରମରେ ଦେଖିବେ, ଆଜି ମଧ୍ୟ ଏଇ ଯୋଜନାର କାର୍ଯ୍ୟକାରୀ କରାଯାଉଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏ ଯୋଉ ଡିବିଟି ଜରିଆରେ ସମସ୍ତ ପ୍ରାୟ 46 ଲକ୍ଷରୁ ଉର୍ଦ୍ଧ୍ୱ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଇବେ ଏବଂ ଯାହାଦ୍ୱାରା କି 933 କୋଟି ଟଙ୍କା ପ୍ରାୟ ମଧ୍ୟ ଏଥିପାଇଁ ଡିବିଟି ଜରିଆରେ ମଧ୍ୟ ପଠାଯିବ। ଏହା ବାଦ ଆପଣ ଦେଖିବେ, ଯେତେବେଳେ ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କା ମିଳୁଛି, ଅର୍ଥାତ୍ ଯୋଉ ଆନୁଷଙ୍ଗିକ ଚାଷ ପାଇଁ, ତେଣୁ ସେମାନଙ୍କର ନିକଟରେ ଦେଖିବେ ସେଇ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହୋଇଥିଲା, ଅତିରିକ୍ତ ଆଉ 2000 ଟଙ୍କା ଲେଖାଏଁ ଦେବାକୁ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଥିଲା। ସେଇ କ୍ରମରେ ଏଇ ଯୋଉ ଅତିରିକ୍ତ ସହାୟତା ରାଶି ମଧ୍ୟ ଆଜି ଯୋଉ ଭୂମିହୀନ ଚାଷୀ ଅଛନ୍ତି, ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ଅଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ଆଜି ସେ ଅତିରିକ୍ତ 2000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଅର୍ଥାତ୍ ଯୋଉ ବାର୍ଷିକ 4000 ଟଙ୍କା ଲେଖା ଯାଉଥିଲା ଚାଷୀଙ୍କ, ତା ଯିବ ଏବଂ ଭୂମିହୀନ ଚାଷୀ ଯୋଉ ବାର୍ଷିକ 12,500 ଟଙ୍କା ପାଉଥିଲେ ତା ତ ପାଇବେ, କିନ୍ତୁ ତା ବାଦ ଆଉ ଯୋଉ ଅତିରିକ୍ତ 2000 ଟଙ୍କା ନିଷ୍ପତ୍ତି ହୋଇଥିଲା, ସେ 2000 ଟଙ୍କା ଆଜି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ମଧ୍ୟ ଯିବ। ଆଜି ଦେଖିବେ ସମସ୍ତ ଅର୍ଥ ମଧ୍ୟ ସେମାନଙ୍କ ଡିବିଟି ଆକାଉଣ୍ଟ ପଠାଯିବ। ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ ଏବଂ ଡିବିଟି ଜରିଆରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଯୋଉ ଦେଖିବେ ଯୋଉ 18 ଲକ୍ଷ ଭୂମିହୀନ ଚାଷୀ ରହିଛନ୍ତି, ତାଙ୍କ ଆକାଉଣ୍ଟକୁ ପ୍ରାୟ 340 କୋଟି ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଯିବ। ତେଣୁ ଏଇ ଦେଖିବେ, ଯେତେବେଳେ ଆମେ କହୁଛେ କାଳିଆ ଯୋଜନା କଣ୍ଟିନ୍ୟୁ କରିବ ବୋଲି ମଧ୍ୟ କୁହାଯାଇଛି, ଆଗାମୀ 3 ବର୍ଷ ପାଇଁ ମଧ୍ୟ ବଜେଟରେ ମଧ୍ୟ ବ୍ୟୟବରାଦ କରାହେଇଛି। ଚଳିତ ଯୋଉ ବଜେଟରେ ସେଥିପାଇଁ ଯୋଉ ବ୍ୟୟବରାଦ କରାହେଇଛି, ଅର୍ଥାତ୍ କାଳିଆ ଯୋଜନା ଆହୁରି ଆଗାମୀ 3 ବର୍ଷ ପାଇଁ କଣ୍ଟିନ୍ୟୁ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପର୍ଯ୍ୟାୟକ୍ରମେ ଦେଖିବେ ଅବଧି ମଧ୍ୟ ବୃଦ୍ଧି କରାହଉଛି। 2018 ଯେତେବେଳେ ଏଇ ଯୋଉ ବଡ ଫ୍ଲାଗସିପ୍ ପ୍ରୋଗ୍ରାମ କୁହାହଉଛି କାଳିଆ ଯୋଜନା ଆସିଥିଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେହେତୁ ତାର ଅବଧି ସରୁଥିଲା, କିନ୍ତୁ ପୁନର୍ବାର ଦେଖିବେ ତାର 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଆଉ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ କାଳିଆ ଯୋଜନା ଜାରି ରହିବ। ଅର୍ଥାତ୍ କିନ୍ତୁ ଏଇ ବଜେଟରେ ଯେହେତୁ 3 ବର୍ଷ ପାଇଁ କଣ୍ଟିନ୍ୟୁ କରାଯାଇଛି, ତେଣୁ 3 ବର୍ଷ ପୁନର୍ବାର ଏଇଭଳି ଯୋଉ 2-2 ହଜାର କରି 4000 ଟଙ୍କା ବାର୍ଷିକ ମଧ୍ୟ ସେମାନେ ଯୋଉ ସହାୟତା ରାଶି ପାଇବେ। ଆଜି ସେଇ ଯୋଉ ଯୋଜନା ଦେଖିବେ, ଯୋଉ ରବି ନା ଖରିଫ ପାଇଁ ମଧ୍ୟ ଆଜି 2000 ଟଙ୍କା ଲେଖା ପ୍ରଦାନ କରାଯିବ ଏବଂ ଯୋଉ ଭୂମିହୀନ ଚାଷୀଙ୍କ ପାଇଁ ଯୋଉ ଅତିରିକ୍ତ 2000 ଟଙ୍କା ଲେଖା ଯୋଉ ବ୍ୟବସ୍ଥା କରାଯାଇଥିଲା କ୍ୟାବିନେଟରେ, ତାକୁ ମଧ୍ୟ ଆଜି ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ସାଥୀ।